ଏବେ ଆମେ ଆଲୋଚନା କରିବା ପଞ୍ଚାୟତରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ କେଉଁଠି କେମିତି ଅଭିଯୋଗ କରିବା। ଆମେ ସମସ୍ତେ ଅଳ୍ପ ବହୁତେ ଭୁକ୍ତଭୋଗୀ ବା ଏସବୁ ଜିନିଷକୁ ଅଙ୍ଗେ ଲିଭେଇଛନ୍ତି ବା ଆମେ ଦେଖୁଛନ୍ତି ନୀତିଦିନିଆ ଜୀବନରେ କେଉଁଠି ନା କେଉଁଠି କୌଣସି ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତି ଅଭିଯୋଗ ହେଉଛି। ଲୋକମାନଙ୍କର ବା ଜନସାଧାରଣଙ୍କର ପଞ୍ଚାୟତ ଉପରେ ବା ପଞ୍ଚାୟତରେ ସେମାନଙ୍କର ସହଭାଗିତା ବଢ଼ୁନାହିଁ। ଯଦି ଆମେ ଅନୁଭବ କରୁଛନ୍ତି କୌଣସି ପଞ୍ଚାୟତରେ ଏମିତି କିଛି ଦୁର୍ନୀତି କରାଯାଉଛି ବା ଆଇନ ବିରୁଦ୍ଧ କାମ କରାଯାଉଛି ବା ଯାହା ନ ହେବା କଥା ହେଉଛି, ତେବେ ଆମେ କେଉଁଠି ଏବଂ କେମିତି ଅଭିଯୋଗ କରିପାରିବା? ସରକାର ଏବେ ଅନେକ କାମରେ ଗ୍ରାମ ପଞ୍ଚାୟତକୁ ସାମିଲ କରୁଛନ୍ତି ବା ଅନେକ ଯୋଜନା ବା ଯୋଜନାର ହିତାଧିକାରୀ ପଞ୍ଚାୟତ ମାଧ୍ୟମରେ କରୁଛନ୍ତି। ଏଣୁ ଏହି କାମର ସଫଳତା ପଞ୍ଚାୟତର ଭୂମିକା ଓ ସ୍ୱଚ୍ଛତା ଉପରେ ନିର୍ଭର କରୁଛି। କହିବାକୁ ଗଲେ ଗାଁରେ ଯେଉଁ ସଡ଼କ ହେଉଛି ବା ଢଳେଇ ସଡ଼କ କରାଯାଉଛି ବା ମାଟି ସଡ଼କ କରାଯାଉଛି, ବିଜୁଳି ଗାଁରେ ଯେଉଁ ଇଲେକ୍ଟ୍ରିକ୍ ଫାସିଲିଟି ଦିଆଯାଉଛି, ପାଣିର ସୁବିଧା, ପରିମଳର ସୁବିଧା, ଗାଁରେ ଯେଉଁ ଟ୍ୟୁବୱେଲ୍ ଖୋଳାଯାଉଛି ବା ପୋଖରୀ ଖୋଳାଯାଉଛି, ଶିକ୍ଷା, ସ୍ୱାସ୍ଥ୍ୟ, ଭତ୍ତା ଯେଉଁ ବିଭିନ୍ନ ପ୍ରକାର ଭତ୍ତା ଦିଆଯାଉଛି, ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ବିଧବା ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ, ଖାଦ୍ୟ ସୁରକ୍ଷା ଯୋଜନା, କହିବାକୁ ଗଲେ ଯେଉଁ ରାସନ ସାମଗ୍ରୀ କମ୍ ଦାମରେ ଆମକୁ ଯୋଗାଇ ଦିଆଯାଉଛି, ବିଭିନ୍ନ ପ୍ରକାର ଅନ୍ୟ ସମାଜ କଲ୍ୟାଣ ଯୋଜନା, ସାଧାରଣ ବଣ୍ଟନ ବ୍ୟବସ୍ଥା, ମହିଳା ଶିଶୁ ବିକାଶ କାର୍ଯ୍ୟକ୍ରମ, ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ, ଜୀବିକା ମିଶନ କାମ, ତାଲିମ, ସ୍ୱାବଲମ୍ବନ, ନିଯୁକ୍ତି, କୃଷି ଆଦି ଅନେକ ଯୋଜନା ସିଧାସଳଖ ପଞ୍ଚାୟତ ମାଧ୍ୟମରେ କରାଯାଉଛି। ଯେଣୁ ଏହିସବୁ ଯୋଜନାରେ ପଞ୍ଚାୟତ ମାଧ୍ୟମରେ କରାଯାଉଛି ବା ଏହିସବୁ ଯୋଜନାକୁ ପଞ୍ଚାୟତ ଦ୍ୱାରା କରାଯାଉଛି, ଏଣୁ ପଞ୍ଚାୟତକୁ ସେହି ଅନୁସାରେ ଦାୟିତ୍ୱ ଓ କ୍ଷମତା ମଧ୍ୟ ଦିଆଯାଇଛି। ଆଉ ଅନେକ ସ୍ଥାନରେ ଏହାର ଦୁରୁପଯୋଗ ବା ବାଟମାରଣା ବା ଦୁର୍ନୀତି ଆଦି ହେଉଥିବାର ଦେଖା ମଧ୍ୟ ଯାଉଛି। ଏଣୁ ପଞ୍ଚାୟତ ମାଧ୍ୟମରେ କରାଯାଉଥିବା ଯୋଜନା ବିଷୟରେ ଆମେ କେମିତି ଓ କିପରି ଜାଣିବା? ପ୍ରଥମତଃ ଆମକୁ ଜାଣିବା ଦରକାର ଯେ ପଞ୍ଚାୟତର କି କି ଯୋଜନା କରାଯାଉଛି, ଏହିସବୁ ଯୋଜନା ପାଇଁ ନିୟମ କାନୁନ କ'ଣ ରହିଛି ଏବଂ ଏହାକୁ ଆମେ ଗୋଟିଏ ପ୍ଲାଟଫର୍ମରେ କେମିତି ଦେଖିପାରିବା ବା କେଉଁଠୁ ଜାଣିପାରିବା। ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଏକ ୱେବସାଇଟ୍ ଅଛି, ଯାହା ହେଲା odishapanchayat.gov.in। ଆମେମାନେ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି। ଏଣୁ ଏଇ ଯେଉଁ ଲିଙ୍କ odishapanchayat.gov.in click କଲେ ଆମକୁ ଏଇ ୱେବସାଇଟ୍ଟି ଆସିଯିବ। ଏହି ୱେବସାଇଟ୍ରେ ଓଡ଼ିଶା ସରକାରଙ୍କ ଦ୍ୱାରା ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପଞ୍ଚାୟତରାଜ ବିଭାଗରେ ବା ପଞ୍ଚାୟତରେ କରାଯାଉଥିବା ଅନେକ ଯୋଜନା ବିଷୟରେ ସବିଶେଷ ବିବରଣୀ ଅଛି। ଆମେ ଟିକେ ତଳକୁ ଆସିଲେ ଆମେ ଦେଖିବା ଯେଉଁ ଜାଗାରେ ଯୋଜନା ଲେଖାଯାଇଛି, ତା ତଳେ ଆସନ୍ତୁ ଦେଖିବା MGNREGS, Mahatma Gandhi ଜାତୀୟ କର୍ମନିଯୁକ୍ତି ଯୋଜନା, IAY ବା ଆବାସ ଯୋଜନା, NRLM ଜାତୀୟ ଜୀବିକା ମିଶନ, PSA ପଞ୍ଚାୟତ ସଶକ୍ତିକରଣ ଅଭିଯାନ, ବିଜୁ ପକ୍କା ଘର, GGY ଯେଉଁ ସଡ଼କ, ବିଜୁଳି, ପାଣିର କାମ କରାଯାଉଛି ଗୋପବନ୍ଧୁ ଗ୍ରାମୀଣ ଯୋଜନା ଅନୁସାରେ, କେନ୍ଦ୍ରୀୟ ଅର୍ଥ ବିଭାଗର ଯେଉଁ କାମ କରାଯାଉଛି, ରାଜ୍ୟ ଅର୍ଥ ଆୟୋଗର ଯେଉଁ ପୁରସ୍କାର ଯେଉଁ କାମ କରାଯାଉଛି, କେନ୍ଦ୍ରୀୟ ଅର୍ଥ ମଞ୍ଜୁରୀରେ ଯେଉଁ କାମ କରାଯାଉଛି, ବିଭିନ୍ନ ପ୍ରକାର କାମ କେମିତି କରାଯାଉଛି, ତାର ନିୟମ କ'ଣ, ଆମେ ସେଇ ସବୁ ଜାଗାରେ କ୍ଲିକ୍ କରି ଆମେ ଏଇସବୁ ଯୋଜନାର ନିୟମ କାନୁନ କ'ଣ ଏ ବିଷୟରେ ସବିଶେଷ ଜାଣିପାରିବା। ଏବେ ଅଭିଯୋଗ କେମିତି ଓ କେଉଁଠି କରିବା? ପ୍ରଥମତଃ ଏଇସବୁର ରେକର୍ଡ ଦେଖିବା ପାଇଁ ସରପଞ୍ଚକୁ ଆଗୁଆ କହି ବା ନୋଟିସ୍ ଦେଇ ଆମେ ଦେଖିପାରିବା, କିମ୍ବା ଯଦି ସେମିତି ଆମେ ଦେଖିପାରୁନାହାନ୍ତି ବା ଆମକୁ ଦେଖାଉନାହାନ୍ତି, ଆମେ କ'ଣ କରିପାରିବା? ପଞ୍ଚାୟତରେ ଯିଏ EO ଅଛନ୍ତି ବା VLW ଅଛନ୍ତି, ସିଏ ପଞ୍ଚାୟତର ଜନସୂଚନା ଅଧିକାରୀ ବା PIO, ତାଙ୍କୁ RTI form ଦେଇ ବା RTI form ମାଧ୍ୟମରେ ସବୁ ରେକର୍ଡ ମାଗିପାରିବା। ପଞ୍ଚାୟତରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ଆମେ ଉପଜିଲ୍ଲାପାଳ ବା ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇପାରିବା। odishapanchayat.gov.inରେ ପଞ୍ଚାୟତର ଏକ ହେଲ୍ପଲାଇନ୍ ନମ୍ବର ରହିଛି। ଏହି ହେଲ୍ପଲାଇନ୍ ନମ୍ବରରେ ଆମେ ପଞ୍ଚାୟତରେ ହେଉଥିବା ଯେକୌଣସି ଅବ୍ୟବସ୍ଥା, ଦୁର୍ନୀତି ଯାହା ବି ଆମେ ଉପଲବ୍ଧି କରୁଛନ୍ତି ବା କାମରେ ନିମ୍ନମାନର କାମ କରାଯାଉଛି, ହିତାଧିକାରୀ ଠିକ୍ ଚୟନ କରାଯାଉ ନାହିଁ, କିଛି ଏପଟ ସେପଟ କରାଯାଉଛି, ଏଣୁ ଏଇ ବିଷୟରେ ଆମେ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଏଇ ହେଲ୍ପଲାଇନ୍ ନମ୍ବରରେ ଆମେ ସେଥିରେ ଅଭିଯୋଗ କରିପାରିବା। ଏବେ ଦେଖନ୍ତୁ, ପଞ୍ଚାୟତ ସହାୟତା କେନ୍ଦ୍ର ଯେଉଁ ନିଃଶୁଳ୍କ ନମ୍ବର ଅଛି 1800 345 6768। ଏଇ ନମ୍ବରରେ ନିଃଶୁଳ୍କ ନମ୍ବର, ଏଠି ଫୋନ୍ କଲେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ ବା ଆପଣଙ୍କ ମୋବାଇଲରୁ କୌଣସି ପଇସା କଟିବ ନାହିଁ। ଏଇ ନମ୍ବରରେ ଫୋନ୍ କରି ପଞ୍ଚାୟତ ସମ୍ବନ୍ଧୀୟ କିଛି ବି ଆପଣଙ୍କର ଅଭିଯୋଗ ଅଛି, ଆପଣ ଅଭିଯୋଗ ଦେଇପାରିବେ, ସିଧାସଳଖ ଅଭିଯୋଗ ଦେଇପାରିବେ। ଏହାକୁ ବାଦ ଦେଇ ଓଡ଼ିଶା ସରକାରଙ୍କର ଏକ ସଂଯୋଗ ହେଲ୍ପଲାଇନ୍ ଅଛି, ଯେଉଁ ସଂଯୋଗ ହେଲ୍ପଲାଇନ୍ ନମ୍ବରକୁ ଉପଯୋଗ କରି ଆପଣ ପଞ୍ଚାୟତ ସ୍ତରରେ ହେଉଥିବା କିଛି ବି ଯୋଜନା, କିଛି ବି କାମରେ ଯଦି ଆପଣ ଉପଲବ୍ଧି କରୁଛନ୍ତି ଯେ କିଛି ବାଟମାରଣା ହେଉଛି, କିଛି ଦୁର୍ନୀତି ହେଉଛି, କିଛି ଏପଟ ସେପଟ କାମ କରାଯାଉଛି, କାମ ନିମ୍ନମାନର ହେଉଛି, ଆପଣ ସିଧାସଳଖ ଏଇ ସଂଯୋଗ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ଆପଣଙ୍କର ଅଭିଯୋଗ ଦେଇପାରିବେ। 155335, ଏ ହେଉଛି ସଂଯୋଗ ହେଲ୍ପଲାଇନ୍ ନମ୍ବରର ଟୋଲ୍ ଫ୍ରି ନମ୍ବର। ଏଣୁ ଯଦି ଆପଣ ଉପଲବ୍ଧି କରୁଛନ୍ତି, ଯଦି ପଞ୍ଚାୟତରେ କିଛି ଏମିତି କିଛି କାମ କରାଯାଉଛି ଯାହା ହେବା କଥା ନୁହଁ ବା ନୀତି ବିରୁଦ୍ଧ, ଆଇନ ବିରୁଦ୍ଧ, ପାତର ଅନ୍ତର କରାଯାଉଛି କିମ୍ବା ଦୁର୍ନୀତି ହେଉଛି, ଆପଣ ଉପଜିଲ୍ଲାପାଳଙ୍କୁ ଜଣାଇ ପାରନ୍ତି, ଜିଲ୍ଲାପାଳଙ୍କୁ ଜଣାଇ ପାରନ୍ତି କିମ୍ବା ପଞ୍ଚାୟତ ହେଲ୍ପଲାଇନ୍ ନମ୍ବର ଅଭିଯୋଗ କରିପାରନ୍ତି କିମ୍ବା ସଂଯୋଗ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଆପଣ ନିଜର ଅଭିଯୋଗ ଦେଇପାରିବେ। ଯେଣୁ ଓଡ଼ିଶା ଏକ ଗ୍ରାମବହୁଳ ଅଞ୍ଚଳ, ସରକାରଙ୍କର ଅଧିକାଂଶ ଯୋଜନା ଗ୍ରାମ ବିକାଶ କ୍ଷେତ୍ରରେ କାମ କରୁଛି। ଏଣୁ ଯଦି ଆପଣ ଅନୁଭବ କରୁଛନ୍ତି କିଛି ବି ଏପଟ ସେପଟ ହେଉଛି, ଦୁର୍ନୀତି ହେଉଛି, ତେଣୁ ଆପଣ ସଂଯୋଗ ହେଲ୍ପଲାଇନ୍ କିମ୍ବା ପଞ୍ଚାୟତ ହେଲ୍ପଲାଇନ୍ରେ ଅଭିଯୋଗ କରନ୍ତୁ।